ଛାତ୍ରୀ ନିବାସ ଲାଗି ଅଲରେଡ଼ି ସରକାର 4 କୋଟି ଟଙ୍କା କଥାବାର୍ତ୍ତା ହେଇଛନ୍। 4 କୋଟି ଟଙ୍କାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ବି ହେଇଛି। ଯେନ୍ 1.5 କୋଟି ଟଙ୍କା ଇନୁ ଡିପୋଜିଟ୍ ଥିଲା, ତାର ଆଜି ଟେଣ୍ଡର ବି ଇହାଦେ ଆଜି ଡାକିଲେ। ଇହାଦେ ମୁଇଁ ଅଫିସରକୁ ଫୋନ୍ କଲି, ଆସିକିରି ତାର ଟେଣ୍ଡର ବି ମୋତେ କହିଲେ ଯେ ଆଜ୍ଞା, ଆମେ ଟେଣ୍ଡର ଆଜି ଡାକି ଦେଇଛୁ।
ନମସ୍କାର। ସ୍ଥାନୀୟ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ବରଗଡ଼ରେ ବାର୍ଷିକୋତ୍ସବ ଉଡ଼ାନ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ, ଏହି ଅନୁଷ୍ଠାନର ସର୍ବାଙ୍ଗୀନ ବିକାଶ ହେଉଛି ତାଙ୍କର ପ୍ରଥମ ସ୍ୱପ୍ନ। କିଛି ସମସ୍ୟା ତାଙ୍କ ଦୃଷ୍ଟିକୁ ଆଣିବାରୁ ମଞ୍ଚ ଉପରେ ହିଁ ତୁରନ୍ତ କାର୍ଯ୍ୟକାରୀ ହେବା ପାଇଁ ପଦକ୍ଷେପ ନେଇଥିଲେ। ଏତତ୍ସହ ଅଧ୍ୟକ୍ଷାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଶିକ୍ଷାମନ୍ତ୍ରୀଠାରୁ ଆରମ୍ଭ କରି ଯାହାଠାରେ କିଛି ବି ଗଠନମୂଳକ କାର୍ଯ୍ୟ ପାଇଁ ଆଲୋଚନା ଦରକାର ପଡ଼େ, ସେ ସକ୍ରିୟ ଭାବରେ ମାର୍ଗ ପ୍ରସ୍ତୁତ କରିବେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଗୋପୀନାଥ ବାଗ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଆଜିର ପିଢ଼ିଙ୍କ ସମବେଦନା ଓ ଆବେଗଶୂନ୍ୟ ଜୀବନରେ ସରସତା ଭରିବା ପାଇଁ ଯଥାର୍ଥ ଶିକ୍ଷାର ଭୂମିକା ଉପରେ ଆଲୋକପାତ କରିଥିଲେ। ଏତତ୍ସହ ପୋଥିଗତ ବିଦ୍ୟାଠାରୁ ଉପସ୍ଥିତ ବୁଦ୍ଧି ଯେ କେତେ ଆବଶ୍ୟକ, ତାହା ମଧ୍ୟ କହିଥିଲେ। ବାର୍ଷିକ ବିବରଣୀ ପଠନ କରିଥିଲେ ସାଂସ୍କୃତିକ ସଂସଦର ଉପଦେଷ୍ଟା ଡକ୍ଟର ପୁଷ୍ପାଞ୍ଜଳି ପ୍ରଧାନ। ଅଧ୍ୟକ୍ଷା ଶ୍ରୀମତୀ ନାୟକ ସଭାପତି ଅଭିଭାଷଣରେ ଅନୁଷ୍ଠାନର ସହଯୋଗିତା ଓ ସହଭାଗିତାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅର୍ଥନୀତି ବିଭାଗର ଅଧ୍ୟାପିକା ସୁଶ୍ରୀ ସାଇଦା ବାନୋ ଡକ୍ଟରେଟ୍ ଉପାଧି ହାସଲ କରିଥିବାରୁ ଓ ମନସ୍ତତ୍ତ୍ୱ ବିଭାଗର ସୁଶ୍ରୀ ଶୋଭିନା ଭୋଇ OAS ପାଇଥିବାରୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଶିଷ୍ଟ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଅରୁଣ ମହାନ୍ତିଙ୍କ ଦ୍ୱାରା ପ୍ରାୟୋଜିତ କିରଣମୟୀ ମହାପାତ୍ର ସ୍ମୃତି ସମ୍ମାନ ପାଇଲେ ଚଳିତ ବର୍ଷର ଓଡ଼ିଆ ସମ୍ମାନର ବିନି ପ୍ରଧାନ ଓ ଗୃହ ବିଜ୍ଞାନ ସମ୍ମାନର ପ୍ରୀତି ରାଉତଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଅଲରାଉଣ୍ଡର ଭାବରେ ସମ୍ମାନିତ ହେଲେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଦୁଲାରୀ ପ୍ରଧାନ। ସାଂସ୍କୃତିକ ସଂସଦ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଅଧ୍ୟାପିକା ମୌସୁମୀ ଲିଜା ନାୟକ ଓ ଅନୁପମା ଚାନ୍ଦ ତଥା ସହଯୋଗ କରିଥିଲେ ଡକ୍ଟର ଚନ୍ଦ୍ରମଣି ଦେବତା ଓ ଅଧ୍ୟାପିକା ଚୂଳମୁକ୍ତା ପ୍ରଧାନ। ଛାତ୍ରୀ ସଂସଦ ଉପଦେଷ୍ଟା ଶ୍ରୀଯୁକ୍ତ ଧର୍ମରାଜ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଡକ୍ଟର ସଂଘମିତ୍ରା ମିଶ୍ର ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ନାଟ୍ୟଗୁରୁ ଶଙ୍କର ପଟ୍ଟନାୟକ ଓ ସଙ୍ଗୀତ ଗୁରୁ ସୁଶୀଲ ପ୍ରଧାନଙ୍କ ନିର୍ଦ୍ଦେଶନା ଓ ଡକ୍ଟର ଲକ୍ଷ୍ମୀବନ୍ତ ସାହୁ ଓ ନନ୍ଦିନୀ ନୀରଦ ପଣ୍ଡାଙ୍କ ସହଯୋଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଛାତ୍ରୀ ସପନା ସାହୁ, ଦୁଲାରୀ ପ୍ରଧାନ, ହର୍ଷିତା ପ୍ରଧାନ ଓ ସାଥୀ। ପୂର୍ବତନ ଅଧ୍ୟକ୍ଷ ଦଧିବାମନ ଦାସ, ସନ୍ତୋଷ ପଣ୍ଡା ତଥା ଅନେକ ନିମନ୍ତ୍ରିତ ଅତିଥି ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଧନ୍ୟବାଦ।